ଛେନା,ନଡ଼ିଆ ପୂର ଦିଆ ମଣ୍ଡା ପିଠା ତ ଆପଣ ସବୁବେଳେ ଖାଇଥିବେ। ଖଇପୁର, ମୁଗ ଡାଲି, ବୁଟ ଡାଲିରେ ବି ପୁର କରିକି ଆପଣ ମଣ୍ଡା ପିଠା ଖାଇଥିବେ। ଥରେ ଖାଲି ଏମିତି ହରଡ ଡାଲି ପୁର ଦିଆ ମଣ୍ଡା ପିଠା କରିକି ଖାଆନ୍ତୁ, ମୁଁ ଜାଣିଛି ବହୁତ ପସନ୍ଦ ଆସିବ ଆଉ ଆପଣ ସବୁବେଳେ କରିକି ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ଡିଫରେଣ୍ଟ ପୁରଦିଆ ମଣ୍ଡା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଏଇଟା କିଣା ହରଡ଼ ଡାଲି। ଆପଣ ଚାହିଁଲେ ଏଇଠି କିଣା ହରଡ଼ ଡାଲି ଜାଗାରେ ଘର ହରଡ଼ ଡାଲି ବି ନେଇପାରିବେ। ଆକୁ ଏବେ ଭଲ ଭାବରେ ଆମେ 2ରୁ 3 ଥର ଧୋଇ ନେବା। ଏବେ ମୁଁ ଏଇଠି ଦେଖନ୍ତୁ, ଆକୁ 2ରୁ 3 ଥର ଏଇଠି ଧୋଇକି ନେଇ ଆସିଛି। ଆଉ ଏବେ ଆକୁ ଗୋଟେ ପ୍ରେସରରେ ଆମେ ଦେଇଦେବା। ଏ ଟିକେ ଆକୁ ଆମେ ବଏଲ୍ କରିବା। ତେଣୁ ଏବେ ହରଡ଼ ଡାଲିକି ମୁଁ ଏବେ ଗୋଟେ ପ୍ରେସରକୁ ସବୁ ବାହାର କରିନେଉଛି। ଏବେ ଯେତିକି ମୁଁ ହରଡ଼ ଡାଲି ଦେଇଥିଲି ତାର 2 ଗୁଣ, ମାନେ 2 କପ୍ ଏଥିରେ ପାଣି ଦେଉଛି। ଯେଉଁ କପ୍ରେ ମୁଁ ଏଠି ହରଡ଼ ଡାଲି ନେଇଥିଲି ସେଠି 2 କପ୍ ପାଣି ଦେଉଛି। ଆଉ ଟିକିଏ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେଉଛି। ଏଇଠି ଟିକେ ଭଲ କଲର୍ ପାଇଁ ମୁଁ ଅଧା ଟେବୁଲ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ପ୍ରେସର କୁକରର କଭର ବନ୍ଦ କରିକି ଆକୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ, ମାନେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ରଖିଦେବା। ଏବେ ଗ୍ୟାସ୍ର ଚୁଲା ଅନ୍ କରିକି ଏବେ ମୁଁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଇଠି ୟାକୁ ୱେଟ୍ କରୁଛି। ଏବେ 3ଟା ହୁଇସିଲ୍ ଆମର ୟା ଭିତରେ ଆସିଗଲାଣି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ବାଉଲ ଚାଉଳ ଚୁନା ନେଇଛି, ଯେଉଁଟାକି ଘର ଚାଉଳ ଚୁନା। ଆପଣ ଚାହିଁଲେ ବଜାରର ଚାଉଳ ଚୁନା ବି ନେଇପାରିବେ। ଆଉ ଯେଉଁ ବାଉଲରେ ମୁଁ ଏଠି ଚାଉଳ ଚୁନା ନେଇଛି ସେଇଠି ଗୋଟେ ବାଉଲ ମାପିକି ପାଣି ନେଇଛି। ମାପିକି ନେବା ଦ୍ୱାରା ଆମର ଜନ୍ତୁଣିଟା ପୁରା ପରଫେକ୍ଟ ବନିଥାଏ। ଏବେ ଏଇ ଚାଉଳ ଚୁନାରୁ 2 ଚାମଚ ଏଥିରେ ମୁଁ ବାହାର କରିକି ଏଇଥିରେ ଯେତିକି 2 ଚାମଚ ଚାଉଳ ଚୁନା ଦେଉଛି, ଯେତିକି ଚାମଚ ଚାଉଳ ଚୁନା ଦେବେ ତାର 2 ଗୁଣ ପାଣି ଦେଇକି ମୁଁ ଏଇଠି ୟାକୁ ଭଲ ଭାବରେ ଟିକେ ଗୋଳିକି ରଖିଦେଉଛି। ଏମିତି କରିବା ଦ୍ୱାରା ଆମର ଯେତେବେଳେ ଜନ୍ତୁଣିଟା ପ୍ରସ୍ତୁତ କରିବା ଆମର ଏଥିରେ ଗୋଟା ଗୋଟା ହେଇକି ରହିବନି, ମାନେ ବିଣ୍ଡା ବାନ୍ଧିବନି। ତ ଏବେ ମୁଁ ଭଲ ଭାବରେ ୟାକୁ ମିଶେଇକି ଏବେ ରଖିଦେଉଛି। ଏବେ ଗ୍ୟାସ୍ ଉପରେ ଏମିତି ଗୋଟେ ମୁଁ ପ୍ୟାନ୍ ବସେଇଛି। ଏଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଉଛି ଆଉ ଟିକିଏ ତେଜପତ୍ର ଦେଇଦେଉଛି। ଏଠି ଦେଶୀ ଗୁଆ ଘିଅ ଦେବା ଦ୍ୱାରା ଏହାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଆଉ ଆମର ଜନ୍ତୁଣିଟା ତଳେ ଲାଗିନଥାଏ। ଏବେ ଆମେ ରଖିଥିବା ପାଣିକି ଏଠି ମୁଁ ଦେଇଦେଉଛି। ଏବେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ଲୁଣ ଦେଇ ସାରିଲା ପରେ ଏବେ ପାଣି ଭଲ ଭାବରେ ଗରମ ବି ହେଇଗଲାଣି। ଆମର ଗୋଳିକି ରଖିଥିବା ଯେଉଁ ଚାଉଳ ଗୁଣ୍ଡ ବା ଚାଉଳ ଚୁନାଟାକୁ ଏବେ ଏଇଠି ମୁଁ ଦେଇଦେଉଛି। ଏବେ ଭଲ ଭାବରେ ତାକୁ ଏମିତି ମିଶେଇଦେବା। ଏମିତି ମିଶେଇ ଦେବା ଦ୍ୱାରା ପ୍ରଥମେ ଆମର ଚାଉଳ ଗୋଟା ଗୋଟା ହେଇନଥାଏ ବା ବିଣ୍ଡା ବିଣ୍ଡା ହେଇନଥାଏ। ଏବେ ଆମେ ରଖିଥିବା ଚାଉଳ ଚୁନାକୁ ଏମିତି ଅଳ୍ପ କରି କରି ସବୁ ଯାକ ଏଠି ମୁଁ ଦେଇଦେଉଛି ଆଉ ଏମିତି କଣ୍ଟିନ୍ୟୁଅସ୍ ଆକୁ ମିଶେଇ ନେଉଛି। ଏମିତି ମାପିକି ନିଶ୍ଚୟ ନେବା ପାଇଁ ଟ୍ରାଏ କରନ୍ତୁ, ଯାହାକି ଆପଣଙ୍କର ଚାଉଳ ଚୁନା ବା ଯେଉଁଟାକି ଆମର ଜନ୍ତୁଣି ପୁରା ହାର୍ଡ଼ ହେବନି କି ବହୁତ ପତଳା ହେବନି, ପୁରା ପରଫେକ୍ଟ ଜନ୍ତୁଣି ବନିବ। ଦେଖନ୍ତୁ, ଏ କଡ଼େଇରେ ଜମା ବି ଲାଗୁନି, ପୁରା ପରଫେକ୍ଟ ବନିଛି। ଏବେ ମୁଁ ଚାରିପଟୁ ଏମିତି ତାକୁ ଏକାଠି କରିକି କଭର 2-3 ମିନିଟ୍ ପାଇଁ ଦେଇଯାଉଛି, ଯାହାକି ୟାକୁ ଇଏ ଭଲ ଭାବରେ ଆଉ ଟିକେ ସିଝିପାରିବ। ୟା ଭିତରେ ଆମର ଡାଲି ବି ଭଲ ଭାବରେ ସିଝିଗଲାଣି। ମୁଁ ଆପଣଙ୍କୁ ପ୍ରେସର ଖୋଲିକି ଦେଖାଉଛି। ଦେଖନ୍ତୁ, ବେଶୀ ପାଣି ବି ନାହିଁ, ପୁରା ଶୁଖା ଶୁଖା ବନିଛି। ଆଉ ଚେଷ୍ଟା କରିବେ ଏ ଡାଲିଟା ଯେମିତି ଆମର ଶୁଖା ଶୁଖା ବନିବ, ନହେଲେ ଆମର ପୁରଟା ପାଣିଚିଆ ହେଲେ ବା ପାଣିଆ ଟିକେ ହେଇଗଲେ ଏ ପୁର ବନେଇଲା ବେଳକୁ ମଣ୍ଡା ପିଠା ଟିକେ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆକୁ ଟିକେ ଶୁଖା ଶୁଖା ବନେଇବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ଗୋଟେ ଏମିତି ବାଉଲକୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ବାହାର କରିବେ, ଯେମିତିକି ଇଏ ଟିକେ ଶୁଖା ଶୁଖା ବି ବନିବ। ଆଉ ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଉଛି ଏମିତି, ଚେଷ୍ଟା କରିବେ ଅଳ୍ପ ଟିକେ ବେସନ ଦେଇକି ତାକୁ ଟିକେ ଶୁଖା ବନେଇବା ପାଇଁ। ଏବେ ଏଥିରେ ମୁଁ ଟିକେ କଟା ନଡ଼ିଆ ଆଉ ଟିକେ କୋରା ନଡ଼ିଆ ଏଇଠି ମୁଁ ଦେଇଦେଉଛି। ଆଉ ଟିକେ ମୁଁ ଏଇଠି ଅଳ୍ପ ରାଶି ଭାଜିକି ରଖିଥିଲି, 2 ଟେବୁଲ ସ୍ପୁନ୍ ରାଶି ହେବ। ଆପଣ ଚାହିଁଲେ କଞ୍ଚା ରାଶି ବି ନେଇପାରିବେ। ଆଉ ଟିକେ ରାଶି ଦେଇଦେଇଛି। ଆଉ ଟିକେ 1 ଟେବୁଲ ସ୍ପୁନ୍ ଜୁଆଣିକି ମୁଁ ଏମିତି ହାତରେ ଟିକେ କ୍ରସ୍ କରିକି ଏଠି ଦେଇଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଡାଇଜେସନ୍ ବି ଭଲ କରେଇଥାଏ। ଏଇଠି ମିଠା ପାଇଁ ମୁଁ ଟିକେ ଶୁଖା ଗୁଡ଼ ୟୁଜ୍ କରୁଛି। ଏଇଠି ପାଣି ଗୁଡ଼ ଦେବା ଦ୍ୱାରା ଆମର ପୁରଟା ଟିକେ ପାଣିଆ ହେଇଥାଏ, ତେଣୁ ବନେଇବା ପାଇଁ ଆମର ମଣ୍ଡା ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଏଠି ମୁଁ ଶୁଖା ଗୁଡ଼ ନେଇଛି ଆଉ ଟିକେ ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ଏଠି ମୁଁ ଦେଇକି ଆକୁ ଭଲ ଭାବରେ ଏବେ ମିଶେଇ ନେଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ମୋତେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଭଲ ଭାବରେ ଆକୁ ମୁଁ ମିଶାଇ ଦେଇଛି, ଆକୁ ସାଇଡ଼୍ କରିବା। ଏବେ ଏମିତି ଗୋଟେ ପ୍ଲେଟ୍ରେ ମୁଁ ଟିକେ ଭଲ ଭାବରେ ଘିଅ ମାରିଦେଇଛି।
ଆପଣ ଚାହିଁଲେ ତେଲ ବି ଟିକେ ମାରିପାରିବେ, ଯେମିତିକି ଆମର ଜନ୍ତୁଣି ତଳେ ଲାଗିବନି। ଆମର ଜନ୍ତୁଣି ଯେଉଁଟା ବନେଇକି ରଖିଥିଲେ, ଏବେ ତାକୁ ଟିକେ ଏମିତି ମୁଁ ସ୍ପ୍ରେଡ୍ କରିଦେଉଛି। ଏବେ ବହୁତ ଗରମ ନାହିଁ, ଅଳ୍ପ ଟିକେ ହାତରେ ଛୁଇଁ ହେଲା ଭଳିଆ ଗରମ ଅଛି। ଏବେ ୟାକୁ ଆମେ ଭଲ ଭାବରେ ଟିକେ ହାତରେ ତେଲ ବା ଘିଅ ମାରିକି ଏମିତି ଟିକେ ଭଲ ଭାବରେ, ଯେମିତି ଅଟା ଆମର ଚକଟା ଯାଏ, ସେମିତି ଟିକେ ଚକଟି ନେବା, ଯେମିତି ଗୋଟେ ସ୍ମୁଥ୍ ପୁରା ଡୋ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ହାତରେ ଟିକେ ବନି ଚକଟୁଛି ୟାକୁ, ଜମା ପ୍ଲେଟ୍ରେ ଲାଗୁନି। ଆମର ପୁରା ଜନ୍ତୁଣି ଯେଉଁଟା, ସେଇଟା ପୁରା ପରଫେକ୍ଟ ବନିଛି। ଆପଣ ବି ଏମିତି ଭାଗ ମାପରେ ନିଅନ୍ତୁ, ଆପଣଙ୍କର ଜନ୍ତୁଣି ବି ପୁରା ଏମିତି ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ପୁରା ଗୋଟେ ଏମିତି ପୁରା ସଫ୍ଟ do ବନେଇକି ଏଠି ରଖିନେଇଛି। ଏବେ ପୁଣି ହାତରେ ଟିକେ ମୁଁ ତେଲ ବା ଘିଅ ଦେଇକି ଏଥିରୁ ଟିକେ ଏମିତି ଅଟା ଗୋଳା ଟାଇପ୍ର ଗୋଟେ ଗୋଟେ ଏମିତି ଗୋଳା ନେଇକି ଆକୁ ଆପଣଙ୍କୁ ଦେଖାଉଛି। ଏମିତି ରାଉଣ୍ଡ ରାଉଣ୍ଡ କରିକି ଆକୁ ଗୋଟେ ଏମିତି ବାଉଲର ସେପ୍ କରିଦେବା, ଯେମିତି ଏଥିରେ ଆମେ ପୁର ଦେଇପାରିବା। ଏବେ ପୁର ଗୋଟେ ଚାମଚ ବା ଦେଢ଼ ଚାମଚ, ଆପଣଙ୍କୁ ଯେତିକି ନେସେସରି ଦେଇକି ଏମିତି ଗୋଟେ ଗୋଟେ ବୁଲେଇ ବୁଲେଇ ତାକୁ ଗୋଟେ ଏମିତି ମଣ୍ଡାର ସେପ୍ ଏବେ ଆମେ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ସବୁ ଯାକ ମଣ୍ଡା ଏବେ ଏଇଠି ଆମେ ବନେଇ ନେବା। ଦେଖନ୍ତୁ, ଏମିତି କରି କରିକା ସବୁ ମଣ୍ଡା ଏବେ ବନେଇ ଦେଇଛି। ଏବେ ଏମିତି ଗୋଟେ ଇଟଲି ଷ୍ଟିମରର ପ୍ଲେଟ୍ରେ ମୁଁ ଟିକେ ତେଲ ବା ଘିଅ ସ୍ପ୍ରେଡ୍ କରିଦେଉଛି, ଯେମିତିକି ଆମର ମଣ୍ଡା ତଳେ ଲାଗିବନି ଷ୍ଟିମ୍ ହେଲା ବେଳେ ଆଉ ଭଲ ଭାବରେ ଉଠି ଆସିବ। ଏବେ ସବୁଯାକ ବନେଇଥିବା ମଣ୍ଡାକୁ ଏଠି ମୁଁ ଦେଇଦେଉଛି ଆଉ ଏବେ 8ରୁ 10 ମିନିଟ୍ ପାଇଁ ଆକୁ ଷ୍ଟିମ୍ ହେବା ପାଇଁ ଏବେ ଆମେ ଛାଡ଼ିଦେବା। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ୟା ଭିତରେ ଆମର 8ରୁ 10 ମିନିଟ୍ ହେଇଗଲାଣି, ଆମର ମଣ୍ଡା ପୁରା ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ସର୍ଭ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଦେଖା ହେବ।